ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖମାପଦର ଗ୍ରାମରେ ଆଜି ଚାଷୀମାନଙ୍କର ପ୍ରଥମ କରି ପାରମ୍ପରିକ ରୀତିନୀତି ଅନୁଯାୟୀ ମା ଗ୍ରାମଦେବୀ ମନ୍ଦିର ପ୍ରାଙ୍ଗଣରେ ଚାଷୀମାନଙ୍କର ବିହନ ମଙ୍ଗଳବାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଖମାପଦର ଗ୍ରାମବାସୀ ବୃନ୍ଦ ସମସ୍ତେ ଆବାଳ ବୃଦ୍ଧ ବନିତା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବହୁ ଆଡମ୍ବର ସହକାରେ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଖମାପଦର ଗ୍ରାମ ପରିକ୍ରମା ପୂଜା ସାମଗ୍ରୀ ଏବଂ ପ୍ରତ୍ୟେକ ଘରରୁ ପାଣିହାଣ୍ଡି ଧରି ମା ଠାକୁରାଣୀ ମନ୍ଦିର ନିକଟକୁ ଯାଇ ମନ୍ଦିର ପରିକ୍ରମା କରି ପୀଠରେ ପାଣି ଢାଳିଥିଲେ।
ଜୟ ମା ଠାକୁରାଣୀ। ଆଜି ଆମ ଗ୍ରାମରେ ଧ୍ୟାନ ମଙ୍ଗଳବାର କରାଯାଇଥିଲା। ମୁଁ ରାମକୃଷ୍ଣ ଚୌଧୁରୀ, ଗ୍ରାମ ମୁଖ୍ୟ। ମୋ ଗ୍ରାମର ସମସ୍ତଙ୍କ ସହଯୋଗରେ ଆଉ ଗମାଙ୍ଗ ଜାନିଙ୍କର ପ୍ରେରଣାରେ ସବୁ ବର୍ଷ ଭଳି ଏ ବର୍ଷ ସୁଦ୍ଧା ଆମେ ଧ୍ୟାନ ମଙ୍ଗଳବାର କରିଥିଲୁ। ଏଥିରେ ବହୁତ ଲୋକ ଉତ୍ସାହିତ ହୋଇ ଆଉ ଘଣ୍ଟାହାଣ୍ଡି ମୁଣ୍ଡରେ ଧାରଣ କରିକି ଗ୍ରାମ ପରିକ୍ରମା କରିକି ମନ୍ଦିର ଠାକୁର ଯାଇଥିଲେ ଆଉ ବାଜା ବାଜୁଣି କରିକି ଅତି ଉତ୍ସାହର ସହିତ ଏ ବର୍ଷ ଆମର ଧ୍ୟାନ ମଙ୍ଗଳବାରଟା ସମ୍ପୂର୍ଣ୍ଣ ହେଇଥିଲା। ଆଉ ତେଣୁକରି ମୁଁ ଗ୍ରାମବାସୀମାନଙ୍କୁ ସୁଦ୍ଧା ଏ ସହଯୋଗ କରିଥିବାରୁ ସେମାନଙ୍କୁ ସବୁ ଧନ୍ୟବାଦ ଦେଉଛି। ଆଉ ସବୁବେଳେ ଠାକୁରାଣୀଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ଭକ୍ତି ରଖନ୍ତୁ ଆଉ ସବୁବେଳେ ଏପରି ମଙ୍ଗଳବାର ପ୍ରତି ବର୍ଷ ଏଇଟା ପରିଚାଳନା ହେଉଛି, ହେଉଥାଉ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।